ପାକିସ୍ତାନରେ ପ୍ରଳୟଙ୍କରୀ ବନ୍ୟା, ଉବୁଟୁବୁ ଇସଲାମାବାଦ। ଲଗାଣ ବର୍ଷା ବନ୍ୟା ଯୋଗୁଁ ବିଗୁଡ଼ୁଛି ସ୍ଥିତି। କାବୁଲ ସିନ୍ଧୁ ନଦୀର ଉଛଳା ପାଣିରେ ଅଧିକାଂଶ ଅଞ୍ଚଳ ଜଳମଗ୍ନ, ଜଳବନ୍ଦୀ। ଘର ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଗାଁରୁ ସହର ସବୁଠି ଜଳପ୍ରଳୟର ସାଂଘାତିକ ଚିତ୍ର। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ପ୍ରଭାବିତ ହୋଇଛନ୍ତି ପ୍ରାୟ 3.5 କୋଟି ଲୋକ, ଯାହା ପାକିସ୍ତାନ ଜନସଂଖ୍ୟାର 15%। ଏବେ ସୁଦ୍ଧା ପାଖାପାଖି 1000 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଘରଦ୍ୱାର ଛାଡ଼ି ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି ଲକ୍ଷାଧିକ ଲୋକ। ଘରେ ପାଣି, ରାସ୍ତାରେ ପାଣି, ଚାରିଆଡ଼େ ପାଣି ଆଉ ପାଣି। ଅସ୍ୱାଭାବିକ ମୌସୁମୀ ବର୍ଷା ପାଇଁ ବେହାଲ ଇସଲାମାବାଦ। ଚଳିତ ମାସରେ ପାକିସ୍ତାନରେ 241% ଅଧିକ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇଛି। ସିନ୍ଧୁ ଓ ସ୍ୱାତ ନଦୀରେ ବନ୍ୟା ପ୍ରକୋପ ପ୍ରବଳ। ତାର ସିଷ୍ଟମରେ ଜାରି ରହିଛି ଜଳ ପ୍ରଳୟ। ବେଲୁଚିସ୍ତାନରେ ମୃତ୍ୟୁ ସଂଖ୍ୟା 250ରେ ପହଞ୍ଚିଛି। ଗିଲଗିଟ୍, ଖାଇବର ପଖ୍ତୁନଖୱା, ପଞ୍ଜାବରେ ମଧ୍ୟ ନାହିଁ ନଥିବା କ୍ଷତି ଘଟିଛି। ଦକ୍ଷିଣ ପାକିସ୍ତାନରେ ଫ୍ଲାସ୍ ଫ୍ଲଡ୍ ଯୋଗୁଁ 23ରୁ ଉର୍ଦ୍ଧ୍ୱ ଜିଲ୍ଲା ଜଳାର୍ଣ୍ଣବ ହୋଇଛି। ବନ୍ୟା ସାଙ୍ଗକୁ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା ବଢୁଛି। ବନ୍ୟାରେ ଶହ ଶହ କିଲୋମିଟର ରାସ୍ତା ନଷ୍ଟ ହୋଇଯାଇଥିବା ବେଳେ ପ୍ରାୟ 15ଟି ବ୍ରିଜ୍ ସମ୍ପୂର୍ଣ୍ଣ ଧୋଇଯାଇଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଆର୍ମି ହେଲିକପ୍ଟର ନିୟୋଜିତ କରାଯାଇଛି। ପାଗ ଅନୁକୂଳ ନଥିବାରୁ ହେଲିକପ୍ଟର ଯୋଗେ ଉଦ୍ଧାର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି ବୋଲି ପାଣିପାଗ ବିଭାଗ କହିଛି। ବନ୍ୟାରେ ଯୋଗାଯୋଗ ଓ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିବା ବେଳେ ଇଣ୍ଟରନେଟ୍ କନେକ୍ସନ ମଧ୍ୟ ଫେଲ୍ ହୋଇଛି। ଇସଲାମାବାଦରେ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଅନେକ ସ୍ଥାନରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। Bureau report, Nandighosh TV.